ବନ୍ୟା ବିତ୍ପାତ ଜାରି ରହିଛି। ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ପଶିବା ଆରମ୍ଭ କଲାଣି ଏବଂ ଅନେକ ଗାଁ ଗଣ୍ଡାରେ ପାଣି ପଶିଛି ଏବଂ ସ୍ଥିତି ଧୀରେ ଧୀରେ ବିଗୁଡ଼ୁଛି। କିନ୍ତୁ ଆମେ ଆପଣଙ୍କୁ ସତର୍କ କରିବାକୁ ଚାହୁଁଛୁ, ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ ଯେ ସରକାର ପ୍ରସ୍ତୁତ ରହିଛନ୍ତି, ପ୍ରଶାସନ ପ୍ରସ୍ତୁତ ରହିଛନ୍ତି ଏବଂ ଏହି ସମୟରେ ଏତିକି ଜଳ ଯାଉଛି, ମୁଣ୍ଡଳି ବ୍ୟାରେଜ ଦେଇ ଏତିକି ପାଣି ନିଷ୍କାସିତ ହେଉଛି ଏବଂ ଆଗକୁ ସ୍ଥିତି ଏମିତି ହୋଇପାରେ, ତାକୁ ଦୃଷ୍ଟିରେ ରଖି ଆପଣ ଟିକେ ଆଗୁଆ ସତର୍କ ରହିଥାନ୍ତୁ। ଆସନ୍ତୁ ଯିବା ସମ୍ବଲପୁର ହୀରାକୁଦ ବନ୍ଧ ନିକଟକୁ, ସେଠି କ'ଣ ସ୍ଥିତି ରହିଛି, କେତେ ପାଣି ବର୍ତ୍ତମାନ ସେଠି ରହିଛି, କେତେ ଜଳ ନିଷ୍କାସିତ ହେଉଛି, ସେ ସମ୍ପର୍କରେ ସୂଚନା ସହିତ ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ରହିଛନ୍ତି। ଗୁଣମଣିଙ୍କ ପାଖକୁ ଆସନ୍ତୁ। ଗୁଣମଣି, କ'ଣ ବର୍ତ୍ତମାନର ସ୍ଥିତି?
ଦେଖନ୍ତୁ, ଯାହା 6ଟାର ତଥ୍ୟ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଆମକୁ ବର୍ତ୍ତମାନ ଦେଇଛନ୍ତି ଯେ 622.39 ଫୁଟ ବର୍ତ୍ତମାନ ବୃଦ୍ଧି ପାଇକି ଜଳସ୍ତର ପହଞ୍ଚିଲାଣି। ଯେଉଁଟା କାଲି ରାତିରେ ଯଦି ଆପଣ ଦେଖିବେ 12ଟାରେ ତଥ୍ୟ, ତେବେ ତାହା 618 ଥିଲା। 4 ଫୁଟ ପାଖାପାଖି ପାଣି ବଢ଼ି ସାରିଲାଣି। ଏବଂ ଛତିଶଗଡ଼ ପଟୁ ଯଦି ଆପଣ ତଥ୍ୟ ନେବେ, 9,21,131 କ୍ୟୁସେକ୍ ପାଣି ପ୍ରତି ସେକେଣ୍ଡରେ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି। ତାର ବ୍ୟବଧାନରେ ଆପଣ ଯଦି ହିସାବକୁ ନେବେ, 4,51,000 କ୍ୟୁସେକ୍ ପାଣି ଛଡ଼ାଯାଉଛି। ମାନେ ଯଦି 9,21,000 ପାଣି ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି, 4,51,000 ଛଡ଼ାଯାଉଛି, ପାଖାପାଖି ଭାଗେ ପାଣି ଛଡ଼ାଯାଉଛି। ଏଠି କହିବାର କଥା ହେଲା ଯେ ପ୍ରତି 3 ଘଣ୍ଟାରେ 1 ଫୁଟ ପାଣି ବୃଦ୍ଧି ପାଉଛି। କହିବାର କଥା ହେଲା ଯେ ଆସନ୍ତା ସକାଳ ସୁଦ୍ଧା ଏହା 623ରୁ ପହଞ୍ଚି 626, 627 ଫୁଟ ହେଇଯାଇଥିବ। ହୀରାକୁଦ ବନ୍ଧର ସର୍ବୋଚ୍ଚ ଜଳଧାରଣ କ୍ଷମତା ଆପଣ ଜାଣିଥିବେ 630 ଫୁଟ ରହିଛି। ତେବେ ଆସନ୍ତାକାଲି ଗେଟ୍ ଖୋଲିବାକୁ ଗୋଟେ ପ୍ରକାର ବନ୍ଧ କର୍ତ୍ତୃପକ୍ଷ ବାଧ୍ୟ ହେବେ। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ଏହାକୁ ସିଧାସଳଖ ନିୟନ୍ତ୍ରଣ ଯେହେତୁ କରୁଛନ୍ତି, ଯାହା ନିଷ୍ପତ୍ତି ଆସିବ ଷ୍ଟେଟ୍ ଉପରୁ ତାହା ଏମାନେ କାର୍ଯ୍ୟକାରୀ କରିବେ। ଏବଂ ତଳମୁଣ୍ଡରେ ଯେହେତୁ ବିଭିନ୍ନ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ତାକୁ ନଜର ରଖିକିରି କିଛି ଗେଟ୍ ଆଜି ଦିନ 1ଟାରେ 8ଟି ଗେଟ୍ ବନ୍ଦ କରାଯାଇଥିଲା, ଯାହା 34ଟି ଗେଟ୍ରୁ ଖସିକି ପାଖାପାଖି ଆପଣ ଜାଣିଥିବେ 26ଟି ଗେଟ୍ରେ ପହଞ୍ଚିଥିଲା। କିନ୍ତୁ ମହାନଦୀ ବର୍ତ୍ତମାନ ମଧ୍ୟ ପୂର୍ଣ୍ଣଗର୍ଭା ହେଇକରି ଯାଉଛି। ଆପଣ ଦେଖୁଥିବେ କରାଳ ରୂପ ତାର ଧାରଣ କରିଛି। ଇଏ ରହୁଛି ହୀରାକୁଦର ତଳମୁଣ୍ଡର ସ୍ଥିତି, ଯେଉଁଠିକି ଆପଣ ଦେଖୁଥିବେ 26ଟି ଗେଟ୍ ଖୋଲିଲା ପରେ ମହାନଦୀର ଏହା ସ୍ଥିତି। ଆପଣ ଦେଖୁଥିବେ ସିଧା ସିଧା ଗୋଟେ ବ୍ୟାରେଜ ବା ଗୋଟେ ପୋଲ ଆପଣଙ୍କୁ ଆମେ ଦେଖାଉଛୁ, ଯେଉଁ ପୋଲକୁ ଟିକେ ମାତ୍ର ପାଣି ଛାଡ଼ିଛି ଏବଂ ଏହା ହେଉଛି 26ଟି ଗେଟ୍ର ପାଣି। ଏବଂ ଆସନ୍ତାକାଲି ଯେହେତୁ ଡ୍ୟାମ୍ ଫୁଲ୍ ହେବାକୁ ବସିବ, ବାଧ୍ୟ ହେବେ ହୀରାକୁଦ ବନ୍ଧ।
ଗୁଣମଣି, ଏମିତି କିଛି ସୂଚନା ରହିଛି କି ଯାହା ପୂର୍ବରୁ ତ ଏସ୍ଆରସି ସୂଚନା ଦେଉଥିଲେ ଆସନ୍ତାକାଲି ପର୍ଯ୍ୟନ୍ତ ସେ ଯେଉଁ 8ଟି ଗେଟ୍କୁ ବନ୍ଦ କରାଯାଇଛି ଆଉ ଖୋଲିବାର ନାହିଁ, ସ୍ଥିତିକୁ ଦେଖି ଏ ନିଷ୍ପତ୍ତି ହେବ। ହୀରାକୁଦ ନଦୀବନ୍ଧ କର୍ତ୍ତୃପକ୍ଷଙ୍କ ତରଫରୁ କିଛି ସୂଚନା ରହିଛି କି ଯଦି ସେମିତି ପରିସ୍ଥିତି ଉପୁଜେ ଆଜି ମଧ୍ୟ ଖୋଲି ଦିଆଯିବ ଗେଟ୍?
ଦେଖନ୍ତୁ, ନା, ଆଜି ତ ଗେଟ୍ ଖୋଲିବାର କୌଣସି ପ୍ରକାର ସମ୍ଭାବନା ନାହିଁ। ଏଇଥିପାଇଁ ଯାହା ଯେ 9,21,000 ଯଦି ଯାଉଛି ତା ଭାଗେ ଯାଉଛି, ୟା ଦ୍ୱାରା 3 ଘଣ୍ଟାରେ 1 ଫୁଟ ପାଣି ବୃଦ୍ଧି ହେଉଛି। ଆମ ପାଖରେ ଆହୁରି 7.5 ଫୁଟ ପାଣି ରଖିବାର କ୍ଷମତା ରହିଛି, ଗଚ୍ଛିତ ରଖିବାର। ତେଣୁ ଏଇ ଯେଉଁ 26 27 ହେବା ପର୍ଯ୍ୟନ୍ତ, ମାନେ 626 627 ହେବା ପର୍ଯ୍ୟନ୍ତ ଆସନ୍ତାକାଲି 9ଟା ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ଯେହେତୁ ଇନଫ୍ଲୋ 10 ଲକ୍ଷରୁ ଖସିକିରି 921 ଲକ୍ଷ ପାଖାପାଖି, 9,21,000 ପାଖାପାଖି ଆସିଲାଣି, ଲାଗୁଛି ସତେ ଯେମିତି କାଲି 9ଟା ପରେ ଯେଉଁ କଥା କୁହାଯାଉଥିଲା କି ନିଷ୍ପତ୍ତି ନେବେ କର୍ତ୍ତୃପକ୍ଷ, ତେବେ 9ଟା ପରେ ହିଁ ନିଷ୍ପତ୍ତି ନିଆଯିବ ଭଳିଆ ମନେ ହେଉଛି।
ଓକେ, ହଁ ହଁ,
କିନ୍ତୁ ଯଦି ବଡ଼ ଧରଣର ବର୍ଷା ହୁଏ, ପାଣି ପ୍ରବାହ ବଢ଼େ, ତ ତା କଥା ଅଲଗା।
ଓକେ,
କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, ତେବେ ବର୍ତ୍ତମାନ ରାତିରେ କୌଣସି ଗେଟ୍ ଖୋଲିବାର ସମ୍ଭାବନା କାହିଁ ଲାଗୁନାହିଁ ଆମକୁ।
ବିଲକୁଲ। ଗୁଣମଣି, ଏ ଖବର, ଏ ସୂଚନା ଆପଣଙ୍କର ଅନ୍ୟମାନଙ୍କୁ ଟିକେ ଆଶ୍ୱସ୍ତ କରିବ ଯେ ଆଉ ଆଜି ଗେଟ୍ ଖୋଲିବାର ସମ୍ଭାବନା ନାହିଁ ଏବଂ ଆସନ୍ତାକାଲିକୁ ଅପେକ୍ଷା କରାଯିବ, ନିଷ୍ପତ୍ତି କାଲି ନିଆଯିବ। ଧନ୍ୟବାଦ ବର୍ତ୍ତମାନ ପାଇଁ ଗୁଣମଣି ଏ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ ଫେରିବୁ ଆପଣଙ୍କ ପାଖକୁ। ଦର୍ଶକ ବନ୍ଧୁ, ଯାହା ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ସୂଚନା ରଖୁଥିଲେ ଯେ ବର୍ତ୍ତମାନ ଆଉ ଗେଟ୍ ଖୋଲିବାର ନାହିଁ, ସେଭଳି ଆସନ୍ତାକାଲି ନିଷ୍ପତ୍ତି ନିଆଯିବ ଯେ କ'ଣ ହେବ ଆଗକୁ, କେତେ ଗେଟ୍ ଖୋଲାଯିବ କିମ୍ବା ଯେତିକି ଗେଟ୍ ବର୍ତ୍ତମାନ ଖୋଲା ରହିଛି ସେଥିରୁ ଆଉ କେତୋଟି ଗେଟ୍କୁ ବନ୍ଦ କରାଯିବ। କିନ୍ତୁ ଉପର ମୁଣ୍ଡରେ ପ୍ରବଳ ବର୍ଷା ଜାରି ରହିଛି, ମହାନଦୀକୁ ପାଣି ପଶୁଛି, ହୀରାକୁଦ ଜଳଭଣ୍ଡାରକୁ ଅଧିକ ମାତ୍ରାରେ ପାଣି ଆସୁଛି ଏବଂ ତାକୁ ନଜରରେ ରଖି ନିଷ୍ପତ୍ତି ନିଆଯିବ ଯେ 26ଟି ଗେଟ୍ ବର୍ତ୍ତମାନ ଯାହା ଖୋଲା ରହିଛି ଆସନ୍ତାକାଲି ଆଉ ଅଧିକ ଖୋଲାଯିବ ନା ସ୍ଥିତି ଟିକେ ସାମାନ୍ୟ ରହିଛି ଗେଟ୍କୁ ବନ୍ଦ କରାଯିବ।